ସମାଜସେବୀ ରବୀନ୍ଦ୍ର ରାଉତଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାମଚଣ୍ଡୀ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ପୋଡ଼ାମୁରାଇ ପଞ୍ଚାୟତସ୍ଥିତ ଅଲିଆରା ଗ୍ରାମର ଧର୍ମପରାୟଣ ସମାଜସେବୀ ସ୍ୱର୍ଗତ ରବୀନ୍ଦ୍ର ରାଉତଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ମଣିଜୁରୀସ୍ଥିତ ଶହୀଦ ଭବନଠାରେ ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପଣ୍ଡିତ ଶରତଚନ୍ଦ୍ର ରଥ ବେଦପାଠ କରିବା ପରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରାରମ୍ଭରେ ଆବାହକ ନଳିନୀକାନ୍ତ ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ସର୍ବଶ୍ରୀ ଜନାର୍ଦ୍ଦନ ରାଉତ, ସାହିତ୍ୟିକ ରସରାଜ ବୀରକିଶୋର ସ୍ୱାଇଁ, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଅରକ୍ଷିତ ପ୍ରଧାନ, ଡକ୍ଟର ଭାବଗ୍ରାହୀ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ରାଉତ ଏକାଧାରରେ ଜଣେ ଧର୍ମପରାୟଣ ବ୍ୟକ୍ତିତ୍ୱ, ସାମାଜିକ କର୍ମୀ, ମିଷ୍ଟଭାଷୀ ଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ପୁରୁଷୋତ୍ତମ ପ୍ରଧାନ, ହରିବନ୍ଧୁ ରାଉତ, ଅଧ୍ୟାପକ ପୀତାମ୍ବର ସ୍ୱାଇଁ, ସାମ୍ବାଦିକ ତଥା କବି ବିଜୟ କୁଅଁର, ଅକ୍ଷୟ କୁମାର ଖଟୁଆ, ପୂର୍ଣ୍ଣଚନ୍ଦ୍ର ନାୟକ, ସୁଦାମ ଚରଣ ପ୍ରଧାନ, ଜାନକୀବଲ୍ଲଭ ସ୍ୱାଇଁ, ଗୌରାଙ୍ଗ ଚରଣ ନାୟକ, କୈବଲ୍ୟ ପ୍ରସାଦ ମହାନ୍ତି, କୁଶାସନ ମଲ୍ଲିକ, ଭ୍ରମରବର ଦାସ, ବଂଶୀଧର ରାଉତ, ନରହରି ବେହେରା, ରମେଶ ସାହୁ, ସୁରେନ୍ଦ୍ର ସାହୁ, ଅଶୋକ ନାୟକ, ଅରକ୍ଷିତ ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ସ୍ୱର୍ଗତ ରାଉତଙ୍କ ମଧ୍ୟମ ପୁତ୍ର ମନୋଜ କୁମାର ରାଉତ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ।
ଗୋଟେ ପବିତ୍ର ଆତ୍ମା ରବୀନ୍ଦ୍ରନାଥ ରାଉତ, ଯିଏକି ମୋର ସହପାଠୀ, ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା। ଏଇଥିପାଇଁ କହିବି, ଇଏ ଗୋଟେ ପବିତ୍ର ପୀଠ, ଯେମିତି ଜରିଆ ତୀର୍ଥ, ବିରୂପା ତୀର୍ଥ, ଆଜି ଶହୀଦ ଭବନ ଗୋଟେ ତୀର୍ଥରେ ପରିଣତ ହେଇଛି। ଏଇଥିପାଇଁ ଯେକୌଣସି ବ୍ୟକ୍ତିର ଦେହାନ୍ତ ହେଲେ ଏଠାରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାଟି ପାଳନ ହେଉଛି। ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ ଯେମିତି ଜନ୍ମୋତ୍ସବ ପାଳନ କରୁଛି, ଯେଉଁ ସଭ୍ୟମାନେ କି ସେ ଅଞ୍ଚଳର ବରିଷ୍ଠ ବ୍ୟକ୍ତିଙ୍କ ପାଇଁ, ଆଜି ମଧ୍ୟ ମୋର ସେଇ ସହପାଠୀ ସାଙ୍ଗ ଧର୍ମପ୍ରାଣ ମିଷ୍ଟଭାଷୀ ରବୀନ୍ଦ୍ର ରାଉତଙ୍କ ପାଇଁ ଏ ଯେଉଁ ଆୟୋଜନ ହେଇଛି, ତା ପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ ଭାବରେ ଆୟୋଜକ ବନ୍ଧୁ ନଳିନ ନାୟକ ଏବଂ ଯେଉଁ ବ୍ୟକ୍ତିବିଶେଷ ଆସି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ତାଙ୍କ ଆତ୍ମାର ସଦ୍ଗତି କାମନା।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଧର୍ମପ୍ରାଣ ବ୍ୟକ୍ତିତ୍ୱ, ସାମାଜିକ କର୍ମୀ ସ୍ୱର୍ଗତ ରବୀନ୍ଦ୍ର ରାଉତଙ୍କର ଆଜି ସପ୍ତମ ଦିନ। ତାଙ୍କର ଉଦ୍ଦେଶ୍ୟରେ ମଣିଜୁରୀ ଶହୀଦ ଭବନଠାରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି ରାମଚଣ୍ଡୀ ବିଦ୍ୟାଳୟ ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ। ତାଙ୍କ ବିଷୟରେ ଆଜି ଶତାଧିକ ଶ୍ରଦ୍ଧାଳୁ ଏବଂ ତାଙ୍କର ବନ୍ଧୁମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସ୍ୱର୍ଗତ ରାଉତ ଥିଲେ ଏକାଧାରରେ ଜଣେ ଧର୍ମପ୍ରାଣ ବ୍ୟକ୍ତିତ୍ୱ, ପରୋପକାରୀ, ସାମାଜିକ କର୍ମୀ ଏବଂ ଯିଏକି ସବୁବେଳେ ସହାସ୍ୟ ବଦନରେ ସମସ୍ତ ବନ୍ଧୁମାନଙ୍କୁ ଆକର୍ଷିତ କରିଥାନ୍ତି, ବହୁତ ମୂଲ୍ୟବାନ ଉପଦେଶ ଦେଇଥାନ୍ତି। ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ଈର୍ଷା ପରାୟଣତା ତାଙ୍କଠାରେ ନଥିଲା ଏବଂ ଯିଏକି ସର୍ବଗୁଣ ସମ୍ପନ୍ନ ଥିଲେ। ଭାଇଚାରା ସମ୍ପର୍କ କିଭଳି ଭାବରେ ବୃଦ୍ଧି ହେବ, ଏ ଅଞ୍ଚଳର ସାମାଜିକ, ସାଂସ୍କୃତିକ ଏବଂ ଶିକ୍ଷା ଅନୁଷ୍ଠାନ କିଭଳି ଅଭିବୃଦ୍ଧି ହେବ, ସେଇଥିପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଯଦିଓ ତାଙ୍କର ପଇସାର ଅଭାବ ନଥିଲା, କିନ୍ତୁ ସେ ବାଛି ନେଇଥିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଏଇ ଚିନ୍ତନ ଟିକେ ତାଙ୍କ ମନରେ ତାଙ୍କର ଥିଲା। ତେଣୁ ଆଜି ସମସ୍ତେ ବନ୍ଧୁମାନେ ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଆଜି ମରି ମଧ୍ୟ ଅମର ହେଇଛନ୍ତି। ଆଜି ଶହୀଦ ଭବନରେ ତାଙ୍କର ସେ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ରବୀନ୍ଦ୍ର ରାଉତଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଲା, ସେଥିରେ ବହୁତ ଲୋକଙ୍କର ସମାଗମ ଘଟିଛି। ତାଙ୍କୁ ଭଲ ନ ପାଉଥିଲେ ଏତେ ଲୋକ ଆସନ୍ତି ନାହିଁ। ତାଙ୍କ ସମ୍ପର୍କରେ ଗୋଟେ କବିତା ଭାବେ ଲେଖୁଥିଲି।
ସେ ଅଲିଆରା ରବି। ରବି, ତମେ ଅଲିଆରା ଗ୍ରାମ ସ୍ନିଗ୍ଧ ମଧୁର ଛବି। ତୁମ ବେଶ, ତୁମ କେଶ, ତୁମ ହସ କରିଥିଲା ଅହରହ ପରିଚିତ ଜନେ ବଶ। ତୁମେ ଭକ୍ତି, ତୁମ ଉକ୍ତି, ତୁମ ଚୁକ୍ତି ମରଣ ସହିତ ମର୍ତ୍ତ୍ୟରୁ ଦେଲା ମୁକ୍ତି। ତୁମ କାର୍ଯ୍ୟ ଆଗରୁ ଧାର୍ଯ୍ୟ, ବଜାଇ ତୂର୍ଯ୍ୟ କମ୍ପିତ କରେ ପରିଜନଙ୍କର ଧୈର୍ଯ୍ୟ। ତୁମେ ଶିଷ୍ଟ, ତୁମେ ହୃଷ୍ଟ, ତୁମ ମୃତ୍ୟୁ ଦୁଷ୍ଟ ଗୋଟାଇ ନେଲା ଯାଇଥିଲା ଆୟୁ ତୁମ ଅବଶିଷ୍ଟ। ତୁମେ ଶିଷ୍ଟ, ତୁମେ ଭଦ୍ର, ନୁହଁ କ୍ଷୁଦ୍ର, ନୁହଁ ଶୂଦ୍ର, ବ୍ରାହ୍ମଣ ସମ ମନ୍ତ୍ର ଚାଳିଶା ଭଜନରେ ଚକ୍ଷୁ ଆର୍ଦ୍ର। ତୁମେ ବ୍ରାହ୍ମଣ ସମ ମନ୍ତ୍ର ଚାଳିଶା ଭଜନରେ ଚକ୍ଷୁ ଆର୍ଦ୍ର। ଜୟ ରାଧେକୃଷ୍ଣ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।